ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ପିଲାମାନେ ୟୁନିଟ୍ 5, ଅର୍ଥାତ୍ ପିଲାମାନେ ଯେଉଁ ତୁମର ପଞ୍ଚମ ଏକକ ରହିଛି, ତ ପିଲାମାନେ ସେଇ ପଞ୍ଚମ ଏକକ ବା ୟୁନିଟ୍ 5ର ପିଲାମାନେ ପ୍ରଥମ ଚାପ୍ଟର କ'ଣ ରହିଛି? ସମସାମୟିକ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତିତ ଦିଗ। ତ ଏହା ହେଉଛି ତୁମର ପ୍ରଥମ ଚାପ୍ଟର। ତ ପିଲାମାନେ, ଏହି ଆମେ ପ୍ରଥମ ଚାପ୍ଟରଟିର କିଛି ପିଲାମାନେ ସର୍ଟ କୋଶ୍ଚିନ୍, ଅର୍ଥାତ୍ ପିଲାମାନେ MCQ question discussion କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ଆମେ ପୂର୍ବରୁ ଅର୍ଥାତ୍ ପିଲାମାନେ ଏଇ ଯେଉଁ ପଞ୍ଚମ ଏକକର ବା ୟୁନିଟ୍ 5ର ଅନ୍ୟ ଏକ ସର୍ଟ ଟାଇପ୍ ଭିଡ଼ିଓ କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତାହା ଦେଖିନେବ, କାରଣ ପିଲାମାନେ ତାହା ତୁମର ପାର୍ଟ 1 ଭିଡ଼ିଓ। ତ ଏହା ହେବ ତୁମର ପାର୍ଟ 2 ଭିଡ଼ିଓ। ଆଶା ପିଲାମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆଉ ଡେରି ନକରି ଆରମ୍ଭ କରିବା। ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍, ଅର୍ଥାତ୍ ପିଲାମାନେ ପ୍ରଥମ ନୁହେଁ ତ ଏଇଟା ତୁମର ହେବ କ'ଣ ପିଲାମାନେ 34 ନମ୍ବର କୋଶ୍ଚିନ୍। ପିଲାମାନେ, ଆମେ ପାର୍ଟ 1 ଭିଡ଼ିଓରେ ପିଲାମାନେ କେତୋଟି ନା ପିଲାମାନେ ଆମେ କେତୋଟି 33 ଗୋଟି କୋଶ୍ଚିନ୍ ପିଲାମାନେ ଡିସ୍କସନ୍ କରିସାରିଛେ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଯେଉଁମାନେ ଦେଖିନାହ ପିଲାମାନେ ଯାଇକି ପିଲାମାନେ ଦେଖି ନେବ, କାରଣ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଯେମିତିକି ଆମେ ପିଲାମାନେ ଡିସ୍କସନ୍ କରିଛେ ଷ୍ଟାର୍ଟ କ'ଣ ପିଲାମାନେ ଡିସ୍କସନ୍ କରିଛେ, ଆଉ ପିଲାମାନେ କ'ଣ ସଲ୍ଟ 1, ସଲ୍ଟ 2 ଡିସ୍କସନ୍ କରିଛେ। ତ ପିଲାମାନେ ଏଇମାନେ ଯେଉଁମାନେ ଦେଖିନାହ ଭିଡ଼ିଓଟି ଯାଇକି ଦେଖିନେବ, କାରଣ ପିଲାମାନେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଗୁଆ ମୁଁ କହିଦେଇଛି, ଲିଙ୍କ୍ କେଉଁଠି ଅଛି ପିଲାମାନେ? ଡେସ୍କ୍ରିପସନ୍ରେ ରହିଛି। ତ 34 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି ପିଲାମାନେ ତୁମର। ଭାରତ ଦ୍ୱିତୀୟ ଥର ପାଇଁ କେଉଁ ମସିହାରେ ପୋଖରାନଠାରେ ଆଣବିକ ପରୀକ୍ଷା କରିଥିଲା? ପିଲାମାନେ, କେତେ ମସିହାରେ ନା ପୋଖରାନଠାରେ ପିଲାମାନେ ଆଣବିକ ପରୀକ୍ଷା କରିଥିଲା କେବେ ଭାରତ ଦ୍ୱିତୀୟ ଥର ପାଇଁ? କେବେ ନା ପିଲାମାନେ 1998 ମସିହାରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ 35 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ର ପ୍ରଥମେ ସିଟିବିଟିରେ ସ୍ୱାକ୍ଷର କରିଥିଲା? ପିଲାମାନେ, ସିଟିବିଟି କ'ଣ ନା ପିଲାମାନେ Comprehensive Nuclear Test Ban Treaty। ପିଲାମାନେ, Comprehensive Nuclear Test Ban Treaty, ଯାହାର ଫୁଲ୍ ଫର୍ମ କ'ଣ ପିଲାମାନେ? ସିଟିବିଟିର ଏହା ହେଉଛି କ'ଣ ପିଲାମାନେ ଫୁଲ୍ ଫର୍ମ କ'ଣ ନା Comprehensive Nuclear Test Ban Treaty। ତ ପିଲାମାନେ, ଏଇ ଯେଉଁ ଦେଶ ରହିଛି ପିଲାମାନେ, ନିମ୍ନୋକ୍ତ ଯେଉଁ ରହିଛି ସବୁ, ଏଗୁଡ଼ିକ ମଧ୍ୟରୁ କେଉଁ ଦେଶ ପିଲାମାନେ ପ୍ରଥମେ କ'ଣ ସିଟିବିଟିରେ ସ୍ୱାକ୍ଷର କରିଥିଲା ପିଲାମାନେ, କେଉଁ ରାଷ୍ଟ୍ର ନା ପିଲାମାନେ ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ କ'ଣ ନା ପିଲାମାନେ ଯୁକ୍ତରାଷ୍ଟ୍ର ଆମେରିକା। ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ, ଏମିତି ଏକ ରାଷ୍ଟ୍ର ହେଉଛି କ'ଣ ଯୁକ୍ତରାଷ୍ଟ୍ର ଆମେରିକା, ଯାହା ପ୍ରଥମେ ସିଟିବିଟିରେ ପିଲାମାନେ ସ୍ୱାକ୍ଷର କରିଥିଲା। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖ ପିଲାମାନେ, 36 ନମ୍ବର କୋଶ୍ଚିନ୍ କ'ଣ ରହିଛି? ବିଶ୍ୱ ଏଡ୍ସ ଦିବସ ପିଲାମାନେ ଦେଇଛି। ହେଲା ପିଲାମାନେ, ବିଶ୍ୱ ଏଡ୍ସ ଦିବସ କେବେ ପାଳିତ ହୁଏ ପିଲାମାନେ? ଏଇ ବିଶ୍ୱ ଏଡ୍ସ ଦିବସ ପିଲାମାନେ ତୁମେ ଡିସେମ୍ବର 1 ତାରିଖକୁ ପିଲାମାନେ ପାଳିତ କରିଥାଅ ବା ପାଳନ କରିଥାଅ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍ ଦେଖ, 37 ନମ୍ବର କୋଶ୍ଚିନ୍, ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ। ପିଲାମାନେ, ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ କେବେ ପାଳନ କରାଯାଇଥାଏ ନା ପିଲାମାନେ ଅକ୍ଟୋବର 17 ପିଲାମାନେ। ହେଲା, ଅକ୍ଟୋବର 17ରେ ଆନ୍ତର୍ଜାତିକ ଦାରିଦ୍ର୍ୟ ଉନ୍ମୋଚନ ଦିବସ ପାଳନ କରାଯାଇଥାଏ। 38 ନମ୍ବର କୋଶ୍ଚିନ୍ ଦେଖ ସେହିପରି ପିଲାମାନେ କ'ଣ ଦେଇଛି? କେଉଁ ଦିବସକୁ ମାନବ ଅଧିକାର ଦିବସ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ହେଲା ପିଲାମାନେ, 38 ନମ୍ବର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାନବ ଅଧିକାର ଦିବସ ତୁମେମାନେ କେବେ ପାଳନ କରିଥାଅ ନା ପିଲାମାନେ ଏଇ ଯେଉଁ ରହିଛି କ'ଣ ଡିସେମ୍ବର 10 ତାରିଖରେ ପିଲାମାନେ ତୁମେ ମାନବ ଅଧିକାର ଦିବସ ପିଲାମାନେ ପାଳନ କରିଥାଅ। ପରବର୍ତ୍ତୀ କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି, 39 ନମ୍ବର କୋଶ୍ଚିନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପିଲାମାନେ ଫୁଲ୍ ଫର୍ମ କ'ଣ? World health organisation. ତ ପିଲାମାନେ ଏଇ ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରହିଛି, ସେଥିରେ ପିଲାମାନେ କେତେ ଗୋଟି ସଦସ୍ୟ ରାଷ୍ଟ୍ର ଅଛନ୍ତି? WHO ବା ହୁରେ କେତେ ଜଣ ସଦସ୍ୟ ରାଷ୍ଟ୍ର ଅଛନ୍ତି ପିଲାମାନେ ନା ପିଲାମାନେ 194 ଗୋଟି ଦେଶ ସଦସ୍ୟ ରାଷ୍ଟ୍ର ଭାବରେ ଏଇ ଯେଉଁ ପିଲାମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁର ପିଲାମାନେ ସଦସ୍ୟ ଅଛନ୍ତି ପିଲାମାନେ। 40 ନମ୍ବର କୋଶ୍ଚିନ୍, ଯଦି ସଭ୍ୟତା ଶସ୍ତ୍ରଗୁଡ଼ିକୁ ବିନାଶ କରିପାରିବ ନାହିଁ, ତେବେ ଶସ୍ତ୍ର ସଭ୍ୟତାକୁ ବିନାଶ କରିପାରିବ। ଏହା କାହାର ଉକ୍ତି ପିଲାମାନେ? ଏହା ପିଲାମାନେ କାହାର ଉକ୍ତି ନା ପିଲାମାନେ ଲର୍ଡ ଗ୍ରେଙ୍କର ଏହା ପିଲାମାନେ ଉକ୍ତି। ପିଲାମାନେ, 40 ନମ୍ବରର ଉତ୍ତର କ'ଣ ହେଇଯିବ ପିଲାମାନେ? ଏ ଯେଉଁ ଡବଲ I ଅଛି ପିଲାମାନେ, ତାହା ଉତ୍ତର ହେଇଯିବ। ଲର୍ଡ ଗ୍ରେ ପିଲାମାନେ ଏହି ଉକ୍ତି କହିଛନ୍ତି ପିଲାମାନେ। 41 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି, ଶୀତଳ ଯୁଦ୍ଧ ସମୟରେ ନିମ୍ନୋକ୍ତ କେଉଁ ରାଷ୍ଟ୍ର ସାମ୍ୟବାଦୀ ଗୋଷ୍ଠୀର ନେତୃତ୍ୱ ନେଇଥିଲା? ପିଲାମାନେ, ସାମ୍ୟବାଦୀ ଗୋଷ୍ଠୀର ନେତୃତ୍ୱ କେଉଁ ରାଷ୍ଟ୍ର ନେଇଥିଲା?
ନା ଶୀତଳ ଯୁଦ୍ଧ ସମୟରେ ପିଲାମାନେ? ଏହାର ସଠିକ୍ ଆନ୍ସର ପିଲାମାନେ ହେଇଯିବ କ'ଣ ନା ପିଲାମାନେ, ଯେଉଁ ରୁଷିଆ ରହିଛି ବା ସୋଭିଏତ ରୁଷ, ଯାହାକୁ ତୁମେ କ'ଣ କହୁଛ ପିଲାମାନେ? USSR ପିଲାମାନେ ତୁମେମାନେ କହୁଛ। ତ 42 ନମ୍ବର ପରେ ଦେଖ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍, 42 ନମ୍ବର କୋଶ୍ଚିନ୍, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ନିମ୍ନୋକ୍ତ କେଉଁ ମସିହାରେ ଗଠିତ ହୋଇଥିଲା? ପିଲାମାନେ, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ନିମ୍ନୋକ୍ତ କେଉଁ ମସିହା ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେବ 1954 ମସିହା। 43 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି ତୁମର, କେବେ ଇରାକ ବାଗଦାଦ ଚୁକ୍ତିରୁ ଓହରିଗଲା? ପିଲାମାନେ, ଯେଉଁ ଇରାକ ଦେଶ ରହିଛି, ସେ କେବେ ଏହି ବାଗଦାଦ ଚୁକ୍ତିରୁ ଓହରିଗଲା ନା ପିଲାମାନେ, 1958 ପିଲାମାନେ। ହେଲା, 1958ରେ ଇରାକ କ'ଣ କଲା ନା ବାଗଦାଦ ଯେଉଁ ଆମର ଚୁକ୍ତି ରହିଛି ସେଥିରୁ ଓହରିଗଲା। 44 ନମ୍ବର କୋଶ୍ଚିନ୍, କେଉଁ ସାମ୍ୟବାଦୀ ରାଷ୍ଟ୍ର ୱାରସ ଚୁକ୍ତିର ସଦସ୍ୟ ନଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ। ୱାରସ ଚୁକ୍ତି ପିଲାମାନେ ମନେ ରଖିବ। କେଉଁ ରାଷ୍ଟ୍ର ପିଲାମାନେ ନା ପିଲାମାନେ, ଚୀନ ପିଲାମାନେ। ହେଲା ପିଲାମାନେ, ଏଇ ଯେଉଁ ଚୀନ ରହିଛି, ସି ଜିନପିଙ୍ଗ ଯାର ପିଲାମାନେ କ'ଣ ନା ପିଲାମାନେ ଅଛନ୍ତି ମୁଖ୍ୟ, ହେଲା, ଚୀନର ମୁଖ୍ୟ। ତ ସେଇ ଚୀନ ୱାରସ ଚୁକ୍ତିର ପିଲାମାନେ ସଦସ୍ୟ ନଥିଲା। 45 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ମସିହାରେ ସୋଭିଏତ ସଂଘର ବିଲୟ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଇପାରେ। ସୋଭିଏତ ସଂଘର ବିଲୟ କେବେ ଘଟିଥିଲା ନା ପିଲାମାନେ, 1991 ମସିହାରେ ସୋଭିଏତ ସଂଘର ବିଲୟ ଘଟିଥିଲା। 46 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ରହିଛି, କେବେ ନୂତନ ଶୀତଳ ଯୁଦ୍ଧର ସୂତ୍ରପାତ ହୋଇଥିଲା? ପିଲାମାନେ, ନୂତନ ଶୀତଳ ଯୁଦ୍ଧ କେବେ ହୋଇଥିଲା? ମନେ ପକାଅ ପିଲାମାନେ, କେବେ ହୋଇଥିଲା? ଦେଖି କହିବାକୁ ଚେଷ୍ଟା କର ପିଲାମାନେ। ତୁମେମାନେ କୁହ କି ନୂତନ ଶୀତଳ ଯୁଦ୍ଧର ସୂତ୍ରପାତ କେବେ ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ଦେଖ କ'ଣ ହେଇଯିବ ନା ପିଲାମାନେ, 1979। ପିଲାମାନେ, ଏଇ ଯେଉଁ 1979ରେ ନୂତନ ଶୀତଳ ଯୁଦ୍ଧର ସୂତ୍ରପାତ ହୋଇଥିଲା। 47 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁ ମସିହାରେ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ଆଞ୍ଜସ୍ ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା ନା ପିଲାମାନେ, ଉଣେଇଶହ କେତେ ନା 51। ପିଲାମାନେ, 1951ରେ କ'ଣ ନା ଯେଉଁ ଆଞ୍ଜସ୍ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ପିଲାମାନେ। IV ପିଲାମାନେ ସଠିକ୍ ଉତ୍ତର। ପିଲାମାନେ, ଏଇ IV ସଠିକ୍ ଉତ୍ତର। 48 ନମ୍ବର କୋଶ୍ଚିନ୍ ଚାଲ ଦେଖ କ'ଣ ଦେଇଛି, ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନରେ ପଶ୍ଚିମ ଜର୍ମାନୀ କେବେ ଯୋଗ ଦେଇଥିଲା? ପିଲାମାନେ, କେବେ ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ମେ 1955 ପିଲାମାନେ। ହେଲା, ମେ 19, ଅର୍ଥାତ୍ ମଇ ମାସ ପିଲାମାନେ, ଯେଉଁ ମଇ ମାସ ରହିଛି, 1955 ମସିହାରେ କିଏ ନା ପିଲାମାନେ, ପଶ୍ଚିମ ଜର୍ମାନୀ ଏଇଥିରେ ଏଇ ଯେଉଁ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନରେ ଯୋଗ ଦେଇଥିଲା ବା ସଦସ୍ୟ ହୋଇଥିଲା ପିଲାମାନେ। 49 ନମ୍ବର କୋଶ୍ଚିନ୍, ଆଞ୍ଜସର ସଭ୍ୟ ନଥିଲା କିଏ? ପିଲାମାନେ, ଏଇ ଦେଶମାନଙ୍କ ମଧ୍ୟରୁ କିଏ ଆଞ୍ଜସର ସଭ୍ୟ ନଥିଲା ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେବ ନେଦରଲ୍ୟାଣ୍ଡ। ପିଲାମାନେ, ନେଦରଲ୍ୟାଣ୍ଡ ଆଞ୍ଜସର ସଭ୍ୟ ନଥିଲା। 50 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, କେବେ ବାଗଦାଦ ଚୁକ୍ତି କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ ହେଲା? ଯେଉଁ ବାଗଦାଦ ଚୁକ୍ତି ଥିଲା, ତାହା କେବେ କେନ୍ଦ୍ରୀୟ ଚୁକ୍ତି ସଂଗଠନ ନାମରେ ନାମିତ ହେଲା ପିଲାମାନେ ନା ପିଲାମାନେ, 1958 ମସିହାରେ। ପିଲାମାନେ, ମନେ ରଖିବ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏଗୁଡ଼ିକ ସବୁ। 51 ନମ୍ବର କୋଶ୍ଚିନ୍, କେବେ ଦେତାର ଅବସାନ ଘଟିଲା? ଦେତାର ପିଲାମାନେ କେବେ ଅବସାନ ଘଟିଲା ଦେତାରର ନା ପିଲାମାନେ, 51 ନମ୍ବର କୋଶ୍ଚିନ୍ର ଉତ୍ତର ତୁମର କ'ଣ ହେବ ନା 1979 ମସିହାରେ ପିଲାମାନେ ଦେତାରର ଅବସାନ ଘଟିଲା। ପରବର୍ତ୍ତୀ କୋଶ୍ଚିନ୍, ଅର୍ଥାତ୍ ତୁମର 52 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି, କାହାର ସଂସ୍କାରମୂଳକ ନୀତି ଶୀତଳ ଯୁଦ୍ଧର ଅବସାନ ନିମନ୍ତେ ମାର୍ଗ ପ୍ରସ୍ତୁତ କରିଥିଲା? ପିଲାମାନେ, କାହାର ନା ପିଲାମାନେ, ମନେ ରଖ, ମିଖାଇଲ ଗୋର୍ବାଚେଭ। ମିଖାଇଲ ଗୋର୍ବାଚେଭଙ୍କ ସଂସ୍କାରମୂଳକ ନୀତି ଶୀତଳ ଯୁଦ୍ଧର ଅବସାନ ନିମନ୍ତେ ପିଲାମାନେ ମାର୍ଗ ପ୍ରସ୍ତୁତ କରିଥିଲା। ତ ଏ ପିଲାମାନେ ଜଣେ ମହାନ ବ୍ୟକ୍ତି, ମନେ ରଖିବ ପିଲାମାନେ, ମିଖାଇଲ ଗୋର୍ବାଚେଭ। ହେଲା ପିଲାମାନେ, ଏମାନେ ଏଇ ଯେଉଁ ମିଖାଇଲ ଗୋର୍ବାଚେଭ ଅଛନ୍ତି ପିଲାମାନେ, ତାଙ୍କର ଯେଉଁ ନୀତି ଥିଲା, ସେଇ ନୀତି ଦ୍ୱାରା ହିଁ କ'ଣ ହୋଇଥିଲା ନା ଶୀତଳ ଯୁଦ୍ଧର ପିଲାମାନେ ଅବସାନ ଘଟିଥିଲା ପିଲାମାନେ। ହେଲା, 53 ନମ୍ବର କୋଶ୍ଚିନ୍, କେଉଁ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ସଂଘ ପ୍ରତିଷ୍ଠିତ ହୋଇଥିଲା? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଚୁକ୍ତି ଆଧାରରେ ନା ପିଲାମାନେ, ବ୍ରସେଲସ୍। ପିଲାମାନେ, ଏଇ ଯେଉଁ ବ୍ରସେଲସ୍ ରହିଛି, ବ୍ରସେଲସ୍ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପୀୟ ସଂଘ ପ୍ରତିଷ୍ଠିତ ହୋଇଥିଲା। 54 ନମ୍ବର କୋଶ୍ଚିନ୍ ଚାଲ ଦେଖିବା ତୁମର କ'ଣ ରହିଛି, କେବେ ଶୀତଳ ଯୁଦ୍ଧର ପରିସମାପ୍ତି ଘଟିଲା ବୋଲି ଘୋଷଣା କରାଗଲା? ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ହେଲା ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ, ଶୀତଳ ଯୁଦ୍ଧର ଅବସାନ କେବେ ଘଟିଥିଲା? ପିଲାମାନେ, 54 ନମ୍ବର କୋଶ୍ଚିନ୍ର ଉତ୍ତର ହେଇଯିବ ପିଲାମାନେ 1992 ପିଲାମାନେ। ହେଲା, 1992 ମସିହାରେ ଶୀତଳ ଯୁଦ୍ଧର ଅବସାନ ଘଟିଥିଲା ବୋଲି ଘୋଷଣା କରାଯାଇଥିଲା ପିଲାମାନେ। 55 ନମ୍ବର କୋଶ୍ଚିନ୍, କେବେ ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ଗଠନ କରିଥିଲା? ପିଲାମାନେ, ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ କିଏ ଗଠନ କରିଥିଲା ନା ପିଲାମାନେ, ଯେଉଁ ଅଛି ଆମର କ'ଣ ଯୁକ୍ତରାଷ୍ଟ୍ର ଆମେରିକା, ସିଏ ଗଠନ କରିଥିଲା। ତ ପଚାରିଛି କେବେ ଗଠନ କରିଥିଲା ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ଏପ୍ରିଲ 4, ଅର୍ଥାତ୍ ପିଲାମାନେ 1949 ମସିହା ଏପ୍ରିଲ 4 ତାରିଖରେ ଏହି ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ଗଠିତ କରିଥିଲା। ତ ପିଲାମାନେ, ଚାଲ 56 ନମ୍ବର କୋଶ୍ଚିନ୍ ଦେଖିବା ଆମେ କ'ଣ ରହିଛି। 1952 ମସିହାରେ କେଉଁ ଦୁଇ ଦେଶ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନରେ ଯୋଗ ଦେଇଥିଲେ? ପିଲାମାନେ, ଯେଉଁ ଯୁକ୍ତରାଷ୍ଟ୍ର ଆମେରିକା ଗଠନ କରିଥିଲା କ'ଣ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ, ତ 1952 ମସିହାରେ କେଉଁ ଦୁଇ ସଂଘ ଏଥିରେ ପିଲାମାନେ ସାମିଲ ହୋଇଥିଲେ ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ତୁର୍କୀ ଓ ଗ୍ରୀସ୍। ପିଲାମାନେ, ଏଇ ଯେଉଁ ତୁର୍କୀ ଓ ଗ୍ରୀସ୍ ଅଛନ୍ତି ପିଲାମାନେ, ଆଇ ଉତ୍ତର ପିଲାମାନେ ହେଲା, ଆଇ ଉତ୍ତର ହେଉଛି ସଠିକ୍ ଉତ୍ତର। ତୁର୍କୀ ଓ ଗ୍ରୀସ୍ 1952 ମସିହାରେ ପିଲାମାନେ ଏଇ ଯେଉଁ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନର ସଦସ୍ୟ ହୋଇଥିଲେ ପିଲାମାନେ, ହେଲା, ବା ଯୋଗ ଦେଇଥିଲେ। 57 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ରହିଛି। କେଉଁ ମସିହା ପରେ ସାମ୍ୟବାଦୀମାନେ ପଶ୍ଚିମ ୟୁରୋପ ଓ ଆଟଲାଣ୍ଟିକ୍ ଅଞ୍ଚଳରେ କ୍ଷମତା ବିସ୍ତାର କରିପାରି ନଥିଲେ? ପିଲାମାନେ, କେଉଁ ମସିହା ପରେ ନା 1949 ମସିହା ପରେ ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, 1952 ମସିହା ମେ ମାସ 27 ତାରିଖରେ ୟୁରୋପୀୟ ପ୍ରତିରକ୍ଷା ଗୋଷ୍ଠୀର ପ୍ରତିଷ୍ଠା ନିମନ୍ତେ କେଉଁଠାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଫ୍ରାନ୍ସର ରାଜଧାନୀ ପ୍ୟାରିସଠାରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ପିଲାମାନେ, ମନେ ରଖିବ। 59 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ରହିଛି ପିଲାମାନେ। 59 ନମ୍ବର କୋଶ୍ଚିନ୍ ଦେଲା, 1954 ମସିହା 28 ସେପ୍ଟେମ୍ବରରୁ 3 ଅକ୍ଟୋବର ପର୍ଯ୍ୟନ୍ତ କେଉଁଠାରେ ପଶ୍ଚିମ ୟୁରୋପୀୟ ରାଷ୍ଟ୍ରଙ୍କ ମଧ୍ୟରେ ବୁଝାମଣା ନିମନ୍ତେ ଏକ ସମ୍ମିଳନୀର ଆୟୋଜନ କରାଯାଇଥିଲା? ପିଲାମାନେ, କେଉଁଠାରେ ନା 28 ସେପ୍ଟେମ୍ବରରୁ ଅକ୍ଟୋବର 3, ଅର୍ଥାତ୍ ପିଲାମାନେ ଆମେ କହିପାରିବା କେତେ ଦିନ? 28, 29, 30 ପିଲାମାନେ ହେଲା। ସେପ୍ଟେମ୍ବରଟା ଆମର କେତେ ଦିନ ପିଲାମାନେ? 30 ଦିନ। ତ 2, 3, 4 ଦିନ, 4 ଦିନ ପର୍ଯ୍ୟନ୍ତ ପିଲାମାନେ କେଉଁଠାରେ ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଇଂଲଣ୍ଡର ରାଜଧାନୀ କ'ଣ ପିଲାମାନେ? ଲଣ୍ଡନ ଠାରେ, ଯେଉଁଠାରେ ପିଲାମାନେ ଆମର କ'ଣ ହେଇଥିଲା ନା ପିଲାମାନେ ଗୋଲ ଟେବୁଲ ବୈଠକ ମାନ ଅନୁଷ୍ଠିତ ହୋଇଥିଲା ପିଲାମାନେ ଏଇ ଇଂଲଣ୍ଡରେ ପିଲାମାନେ। 60 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭିଡ଼ିଓର ଶେଷ କୋଶ୍ଚିନ୍, ପାର୍ଟ 2 ଭିଡ଼ିଓର ଶେଷ କୋଶ୍ଚିନ୍। ଅର୍ଥାତ୍ ପିଲାମାନେ ତୁମର ଯେଉଁ ରହିଛି କ'ଣ ୟୁନିଟ୍ ଭିର ପ୍ରଥମ ଚାପ୍ଟର କ'ଣ ରହିଛି? ସମସାମୟିକ ବିଶ୍ୱରେ ସୁରକ୍ଷାର ପରିବର୍ତ୍ତିତ ଦିଗ। ତ ଏଇ ଯେଉଁ ଚାପ୍ଟରଟି ରହିଛି ପିଲାମାନେ, ଏଇ ଚାପ୍ଟରଟିର ଶେଷ କୋଶ୍ଚିନ୍ ପିଲାମାନେ କ'ଣ ରହିଛି ଦେଖ। 1948ର କେଉଁ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପରେ ଐକ୍ୟ ପ୍ରତିଷ୍ଠା ନିମନ୍ତେ ପିଲାମାନେ, ଦେଖ ପିଲାମାନେ, 1948ର କେଉଁ ଚୁକ୍ତି ଆଧାରରେ ପଶ୍ଚିମ ୟୁରୋପରେ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା ପିଲାମାନେ? କେଉଁ ଚୁକ୍ତି ନା ପିଲାମାନେ ଇଜି କ'ଣ ନା ସେଇ ବ୍ରସେଲ୍ସ ଚୁକ୍ତି ପିଲାମାନେ ହେଲା। ଏହାର ସଠିକ୍ ଆନ୍ସର ହେବ ପିଲାମାନେ ବ୍ରସେଲ୍ସ ଚୁକ୍ତି। ପିଲାମାନେ, ଆଜିର ଭିଡ଼ିଓରେ ପିଲାମାନେ ଆମେ ୟୁନିଟ୍ 5ର ପିଲାମାନେ ଯେଉଁ ପ୍ରଥମ ଚାପ୍ଟର ରହିଛି, ସେଇ ପ୍ରଥମ ଚାପ୍ଟରର ଦୁଇ ଗୋଟି ଭିଡ଼ିଓ ଦ୍ୱାରା, ଅର୍ଥାତ୍ ପାର୍ଟ 1 ଭିଡ଼ିଓ ଏବଂ ପାର୍ଟ 2 ଭିଡ଼ିଓ ଦ୍ୱାରା ପିଲାମାନେ ସମସ୍ତ ସର୍ଟ କୋଶ୍ଚିନ୍ ବା MCQ question ଆମେ ଡିସ୍କସନ୍ କରିସାରିଛେ। ଆଶା ପିଲାମାନେ ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ ପାରୁଛ ଯଦି ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜରୁର ଜଏନ୍ ହେବ, କାହିଁକି ନା ପିଲାମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମର ପାଠ୍ୟ ସମ୍ବନ୍ଧୀୟ ନୋଟ୍ ଏବଂ ପିଲାମାନେ PDF ଛଡ଼ାଯାଉଛି। କାହିଁକି ନା ପିଲାମାନେ ଏଇ ନୋଟ୍ ଏବଂ PDF ଗୁଡ଼ିକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ତୁମମାନଙ୍କ ପାଇଁ, କାହିଁକି ନା ଏ ଯେଉଁ ଇମ୍ପୋର୍ଟାଣ୍ଟ ନୋଟ୍ ଏବଂ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଛଡ଼ାଯାଉଛି, ତାହା ତୁମକୁ ଆଗାମୀ ପରୀକ୍ଷା ନିମନ୍ତେ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ ପିଲାମାନେ। ତ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।